ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ପରିବେଶ ବହିର ପାଠ 16 ଆମର ପର୍ବପର୍ବାଣୀ ବିଷୟରେ ଆଲୋଚନା କରିବା। ପୂର୍ବ କ୍ଲାସ୍ରେ ଆମେ ଚାରୋଟି ପର୍ବ ବିଷୟରେ ଆଲୋଚନା ଅଲରେଡ଼ି କରିଛେ। କେଉଁଟା କେଉଁଟା ଥିଲା ନା ଆମର ଦୀପାବଳି ଥିଲା, ଆଉ ରମଜାନ ଥିଲା, ବଡ଼ଦିନ ପର୍ବ ଥିଲା, ଆଉ ରଥଯାତ୍ରା ସମ୍ପର୍କରେ ଆଲୋଚନା ମଧ୍ୟ ହୋଇସାରିଛି। ଏଇ କ୍ଲାସ୍ରେ ଆଉ କିଛି ଫଟୋଚିତ୍ର ଦେଖିବା ଏବଂ ତାହା କେଉଁ ପର୍ବର ଫଟୋଚିତ୍ର ଏବଂ ସେଇ ବିଷୟରେ ଆଉ କିଛି ଅଧିକ ଜାଣିବା। ଦେଖ, ଏଇ ଫଟୋଚିତ୍ରରେ କାହାକୁ ଦେଖୁଛ? ଏହା କାହାର ଫଟୋଚିତ୍ର ନା ଏହା ହେଉଛନ୍ତି ପ୍ରଭୁ ଗଣେଶଙ୍କର ଫଟୋଚିତ୍ର। ଆଚ୍ଛା, ଏଇ ଗଣେଶ ପୂଜା ତୁମେମାନେ ସବୁ କେଉଁ କେଉଁ ଜାଗାରେ କର? ସ୍କୁଲରେ କର, ଆଉ କେଉଁଠି ହୁଏ? ଘରେ ବି କର, ଆଉ କେଉଁଠି ହୁଏ? ମନ୍ଦିରରେ ତ ହୁଏ, ଆଉ କ୍ଲବ, ଗାଁରେ ସବୁ ଛୋଟ ଛୋଟ କମିଟି କରିଥାନ୍ତି, ସେ କମିଟିରେ ମଧ୍ୟ ଏଇ ଗଣେଶ ପୂଜା ସବୁ ହୋଇଥାଏ। ଏ ଯେଉଁ ଗଣେଶ ପୂଜା ତୁମ ବିଦ୍ୟାଳୟରେ ସବୁ ପାଳନ କରାଯାଏ, ସେ ଗଣେଶ ପୂଜା କରିବା ପାଇଁ ତୁମକୁ ସବୁ କି କି କାମ ଦିଆଯାଇଥାଏ ବା ସେଇ ଗଣେଶ ପୂଜା କରିବା ପାଇଁ ତୁମେ କି କି କାମ କରିଥାଅ? ଯେପରି ସାଜସଜ୍ଜା କର, ଭୋଗ ସାମଗ୍ରୀ ଯୋଗାଡ଼ କର, ଭୋଜି ଭାତ ଖାଅ, ଆଉ ଗଣେଶଙ୍କୁ ପୂଜା କର। ତାହେଲେ ଏଇ କାମ ସବୁ ଗଣେଶ ପୂଜା ଦିନ ତୁମେ କରିଥାଅ। ଏଇ ଯେଉଁ ଗଣେଶ ପୂଜା ଆମେ ଦେଖିଲେ, ଏଇ ଗଣେଶ ପୂଜା କେବେ ପାଳନ କରାଯାଏ ଜାଣିଛ? ଏଇ ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ପଡ଼ିଥାଏ। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ହୋଇଥାଏ ଗଣେଶ ପୂଜା। ଏଇ ଗଣେଶଙ୍କୁ ସାଧାରଣତଃ ଆମେ ବୁଦ୍ଧିଦାତା ଭାବେ କ'ଣ କରିଥାଉ? ଗଣନା କରିଥାଉ। ଗଣେଶ ହେଉଛନ୍ତି ବୁଦ୍ଧିଦାତା ବା ବିଦ୍ୟାଦାତା, ସେଇଥିପାଇଁ ତୁମେ ବିଦ୍ୟାଳୟରେ ଗଣେଶ ପୂଜା ପାଳନ କରିଥାଅ। ସେହିପରି ଆଉ ଏକ ପୂଜା ମଧ୍ୟ ରହିଛି। ଦେଖ, ଏଇ ଫଟୋ ଚିତ୍ରରେ କାହାକୁ ଦେଖୁଛ? ଏହା କାହାର ଫଟୋ ଚିତ୍ର? ଏ ହେଉଛନ୍ତି ଦେବୀ ସରସ୍ୱତୀ। ଏଇ ସରସ୍ୱତୀ ପୂଜା ତୁମେ ସବୁ କେଉଁ କେଉଁ ଜାଗାରେ କର? ସ୍କୁଲରେ ବି କର। ତାହେଲେ ସରସ୍ୱତୀ ପୂଜା କେବେ ପାଳନ କରାଯାଏ? ଯେମିତି ଜାଣିଲ ଯେ ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ହେଉଛି, ସେମିତି ସରସ୍ୱତୀ ପୂଜା କେବେ ପାଳନ କରାଯାଏ ନା ମାଘ ମାସ ଶୁକ୍ଳ ପଞ୍ଚମୀ ତିଥିରେ ପାଳନ କରାଯାଏ। ମାଘ ମାସ ଶୁକ୍ଳ ପଞ୍ଚମୀ ତିଥିରେ ପାଳନ କରାଯାଏ। ଆମେ ଏଇ ଦେବୀ ସରସ୍ୱତୀଙ୍କୁ ବିଦ୍ୟାଦାତ୍ରୀ ଭାବେ ମଧ୍ୟ କହିଥାଉ। ଆଚ୍ଛା, ଗଣେଶ ପୂଜାରେ ତୁମେ ନିହାତି ଯେଉଁ ଗଣେଶ ପୂଜା ସ୍କୁଲରେ କର, ଗଣେଶ ପୂଜା କଲାବେଳେ କ'ଣ କର? କିଛି ମନ୍ତ୍ର ପଢ଼ କି ନାହିଁ? ଗଣେଶ ପୂଜା କରିବା ସମୟରେ ତୁମକୁ ବ୍ରାହ୍ମଣ କହୁଥିବ। ମୁଁ ଗୋଟେ ଛୋଟ ଶ୍ଲୋକଟି ତୁମମାନଙ୍କୁ କହୁଛି ଗଣେଶଙ୍କର, ତୁମେ ସେଇଟା ଟିକେ ଶୁଣିବ ଏବଂ ମନେ ରଖିବ। ଯେତେବେଳେ ଗଣେଶଙ୍କ ପାଖରେ ପ୍ରାର୍ଥନା କରୁଥିବ ସେଇଟା କରିବ। ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନମ ପ୍ରଭୁ ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପ୍ରାଦୋ ଭବ। ମନେ ରହିଲା ନା? ଆଉଥରେ, ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପ୍ରାଦୋ ଭବଃ। ସେହିପରି ସରସ୍ୱତୀଙ୍କର ମଧ୍ୟ ଗୋଟେ ବନ୍ଦନା ଅଛି। ଯା କୁନ୍ଦେନ୍ଦୁ ତୁଷାରହାର ଧବଲା, ଯା ଶୁଭ୍ରା ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ୱେତ ପଦ୍ମାସନା, ଯା ବ୍ରହ୍ମଚ୍ୟୁତ ଶଙ୍କର ପ୍ରଭୃତି ଭିଦର୍ଭୈ ସଦା ପୂଜିତଃ, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାପହା। ଏଇ ଯୋଉ ଶ୍ଲୋକ ଗୁଡ଼ିକ କହିଲି, ତୁମେମାନେ ମନେ ରଖିବ। ଆକୁ ସ୍କୁଲରେ ହଉ ବା ଯେକୌଣସି ସମୟରେ ଗଣେଶ ବା ସରସ୍ୱତୀଙ୍କୁ ଯେତେବେଳେ ପୂଜା କରୁଛ ବା ପ୍ରାର୍ଥନା କରୁଛ, ସେ ସମୟରେ ମଧ୍ୟ ଏହାକୁ ବୋଲି ପାରିବ। ସେହିପରି ଆଉ ଗୋଟେ ଫଟୋ ଚିତ୍ର ତୁମମାନଙ୍କୁ ଦେଖାଇବି। ଦେଖ, ଏଇ ଫଟୋ ପ୍ରାୟତଃ ତୁମେମାନେ ଚିହ୍ନି ପାରିବ। ଇଏ କିଏ? କିଏ ଇଏ? ଇଏ ହେଉଛନ୍ତି ଆମ ଜାତିର ପିତା ମହାତ୍ମା ଗାନ୍ଧୀ।
ଆଚ୍ଛା, ଏଇ ମହାତ୍ମା ଗାନ୍ଧୀଙ୍କର ଗୋଟେ ପର୍ବ ମଧ୍ୟ ଆମେ ବିଦ୍ୟାଳୟରେ ପାଳନ କରୁଛେ କି ନାହିଁ? କରୁଛେ? ତାହେଲେ ଜାଣିବା ଆମେ ମହାତ୍ମା ଗାନ୍ଧୀଙ୍କୁ ନେଇ କେଉଁ ପର୍ବଟି ବିଦ୍ୟାଳୟରେ ପାଳନ କରୁଛେ। ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ସେଟା। ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। କେବେ ନା ଅକ୍ଟୋବର ମାସ 1869 ମସିହା, 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ମହାତ୍ମା ଗାନ୍ଧୀଙ୍କୁ ଆମର ଜାତିର ପିତା ବୋଲି କୁହାଯାଏ। ଜାତିର ପିତା। ଆଉ କ'ଣ ନା ଭାରତ ଯେତେବେଳେ ପରାଧୀନ ଅବସ୍ଥାରେ ଥିଲା, ସେଇ ପରାଧୀନରୁ ସ୍ୱାଧୀନତାକୁ ଆଣିବା ପାଇଁ ମହାତ୍ମା ଗାନ୍ଧୀଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ତାଙ୍କ ଜନ୍ମଦିନକୁ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ କ'ଣ କରୁ? ଗାନ୍ଧୀ ଜୟନ୍ତୀ ପାଳନ କରିଥାଉ। ଏହି ଅକ୍ଟୋବର 2 ବା ପ୍ରତିବର୍ଷ ଅକ୍ଟୋବର ମାସ 2 ତାରିଖରେ ଆମେ ଗାନ୍ଧୀ ଜୟନ୍ତୀ ପାଳନ କରିଥାଉ, କାହିଁକି ନା ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ ଉଦ୍ଦେଶ୍ୟରେ। ଏହି ଗାନ୍ଧୀ ଜୟନ୍ତୀଟି ହେଉଛି ଏକ ଜାତୀୟ ପର୍ବ। ଏହା ହେଉଛି ଏକ ଜାତୀୟ ପର୍ବ। ତାହେଲେ ପିଲାମାନେ, ଗଣେଶ ପୂଜା ଜାଣିଲ, ସରସ୍ୱତୀ ପୂଜା ଜାଣିଲ, ରଥଯାତ୍ରା ଜାଣିଲ, ଦୀପାବଳି ଜାଣିଲ, ରମଜାନ ଜାଣିଲ, ଆଉ କ'ଣ ଜାଣିଲ? ମହାତ୍ମା ଗାନ୍ଧୀଙ୍କ ବିଷୟରେ ମଧ୍ୟ କିଛି ଧାରଣା ପାଇଲ। ନେକ୍ସଟ କ୍ଲାସରେ ଆମେ ଗୁରୁ ଦିବସ ଆଉ ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସ ବିଷୟରେ ଭଲ ଭାବରେ ଆଲୋଚନା କରିବା। ଧନ୍ୟବାଦ।